ତୁରନ୍ତ ସମାଧାନ ନହେଲେ ପୁଣି ଥରେ ରାସ୍ତାରୋକ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଲେ ଭଦ୍ରକର କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି, ଆଶରଫ ଅଲି ଖାଁ, ବିଜୟ ବାରିକ, ମୁକିଦ ଖାଁ, ରାଜନ ଲାହା, ଇଲିଆସ ଖାଁ, ତନା ଖାଁ ଏସବୁ ଉପସ୍ଥିତ ଥିଲେ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଉପସ୍ଥିତ ରହିକି ଭଦ୍ରକ ଜିଲ୍ଲାପାଳଙ୍କୁ ଜଣାଇଲେ ଆଜି ପର୍ଯ୍ୟନ୍ତ କାହିଁକି ହୋଇପାରିଲା ନାହିଁ, କାହା ଚାପରେ, କେଉଁ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ ଆସିବେ। ସାଧାରଣ ନିର୍ବାଚନ ସମୟରେ ଭଦ୍ରକବାସୀ କ'ଣ କ'ଣ କହିଥିଲେ କରିବାକୁ, ଏବେ କ'ଣ କରୁଛନ୍ତି?
ଜିଲ୍ଲାପାଳଙ୍କୁ ଆଜି ଆମେ ଭେଟିବା ପାଇଁ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ଯେଉଁ ଆମର ବହୁ ପୁରୁଣା ଇସ୍ୟୁ, ମୋଚି ଛକଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ରାସ୍ତାର ପୁନରୁଦ୍ଧାର ବିଷୟରେ ଯେଉଁ ବାରମ୍ବାର ଆମେ ଦାବି କରିଆସୁଛୁ କଂଗ୍ରେସ ପରିବାର ତରଫରୁ। ବିଗତ ଦିନରେ ଆମେ ରାସ୍ତାରୋକ ବି କରିଥିଲୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ଖୁବ୍ ଶୀଘ୍ର ଏ କାମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହୋଇପାରୁନାହିଁ। କିଛି ବିଜେଡ଼ି ଦଳର, ଶାସକ ଦଳର କିଛି କୁଜି ନେତାଙ୍କ ଇଏରେ ପ୍ରେସରରେ ଆସି ସେ କାମକୁ ବାରମ୍ବାର ଘୁଞ୍ଚଉଛନ୍ତି। ଆଜି ଆମେ ତାଙ୍କୁ ଫାଇନାଲ୍ ୱାର୍ଣ୍ଣିଂ ଦେଇଛୁ ଯେ 15 ଦିନ ଭିତରେ ଯଦି ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ନ କରାଗଲା, ପ୍ରଶସ୍ତିକରଣ କାର୍ଯ୍ୟକ୍ରମ ଆରମ୍ଭ ନ କରାଗଲା, ତାହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ଆମେ ମୁଚି ଛକଠାରେ ରାସ୍ତା ଅବରୋଧ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଯିବୁ। କଂଗ୍ରେସ ପରିବାର ଯେ ପର୍ଯ୍ୟନ୍ତ ଇଏ ନ୍ୟାଯ୍ୟ ଦାବି, ଇଏ ଦାବି ଆମର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ। ବାରମ୍ବାର ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ।
ଭଦ୍ରକ କଚେରୀ ବଜାର ମୋଚିପଟ୍ଟି ଛକରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାର ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ ଓ ପରମାନେଣ୍ଟ ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାବି କରି କରି ଚାଲିଛୁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ 13 ଜୁଲାଇ 2022 ତାରିଖରେ ଆଇନ ଅନୁସାରେ ପୁରୁଣା ବଜାରର ତିନି ଛକିରେ ଆଇନ ଆନ୍ଦୋଳନ କରିଥିଲୁ। ଆମକୁ ଯାଇକି ତହସିଲଦାର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RNB ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଦିନ ଆମେ ଡିମାର୍କେସନ୍ ଅମିନ ଦ୍ୱାରା କରି କରି ଚାଲିମୁ, ଜବରଦଖଲ ଉଚ୍ଛେଦ କରି କରି ଚାଲିମୁ ଓ ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ କରିମୁ। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟ ସେ ନ କରିଥିବାରୁ ଲିଖିତ ଭାବରେ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଦେଇଛୁ ଦାବିପତ୍ରଟା। ଯଦି 15 ଦିନ ଭିତରେ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତିକରଣ ଓ ରାସ୍ତାର ନିର୍ମାଣ କାର୍ଯ୍ୟ ନ ହୁଏ, ନିଶ୍ଚିତ ଭାବରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲେଇମୁ। କଲେକ୍ଟର ଅଫିସଙ୍କ ଅଫିସ ଘେରାଉ କରିବା ସହିତ ଆବଶ୍ୟକତା ପଡ଼ିଲେ ଆମେ ରାଜରାସ୍ତା, ନ୍ୟାସନାଲ ହାଇୱେକୁ ବି ବ୍ଲକେଜ୍ କରିମୁ।
ବର୍ଷ ବର୍ଷ ଧରି ପୁରୁଣା ବଜାରକୁ ଯାଇଥିବା ମୋଚି ଛକରୁ ମା ଭଦ୍ରକାଳୀଙ୍କ ରାସ୍ତା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେ ଆଉ ବାଟ ଚାଲିବା ରାସ୍ତା ନାହିଁ। ବାରମ୍ବାର ସେ ରାସ୍ତାକୁ ପେଚ୍ କରାଯାଉଛି। କଂଗ୍ରେସ ଦଳ ବର୍ଷ ବର୍ଷ ଧରି ଏ ବିଷୟରେ ଗଣତନ୍ତ୍ର ଉପାୟରେ ତା'ର ଆନ୍ଦୋଳନ କରୁଛି, ଦାବିପତ୍ର ଦେଉଛି, ମେମୋରାଣ୍ଡମ୍ ଦେଉଛି, ଅନେକ ପ୍ରକାର ଗଣତନ୍ତ୍ର ଉପାୟରେ ଆନ୍ଦୋଳନ କରୁଛି, ଦାବି ଜଣେଇଛି। କିନ୍ତୁ କାହିଁକି ସରକାର ଦୃଷ୍ଟି ଦେଉନାହାନ୍ତି ବା ଭଦ୍ରକ ପ୍ରଶାସନ ସେଥିପାଇଁ କାହିଁକି ଦୃଷ୍ଟି ଦେଉନାହାନ୍ତି, ତାହା ଜନସାଧାରଣ ବୁଝିପାରୁନାହାନ୍ତି। ବର୍ତ୍ତମାନର ଦାବି ହେଲା, ଯଦି 15 ଦିନ ଭିତରେ ସେ ରାସ୍ତାର ଉନ୍ନତିକରଣ ନ ହୁଏ, ଆରମ୍ଭ ନ ହୁଏ, ତେବେ ଆଇନ ଅମାନ୍ୟ ଆନ୍ଦୋଳନ ହେବ।
ବିଗତ ଦିନରେ ଭଦ୍ରକ ପୁରୁଣା ବଜାର ବନ୍ଦ ହୋଇଥିଲା 13/7/2022ରେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। 2023 ସାଧାରଣ ନିର୍ବାଚନ ଆସିଯିବ, କୋର୍ଟ ଅଫ୍ କଣ୍ଟେମ୍ପ୍ଟ ଲାଗୁ ହେବ, ଆଉ କାମ ହୋଇପାରିବ ନାହିଁ। କ'ଣ ପାଇଁ ଭଦ୍ରକ ପୁରୁଣା ବଜାରବାସୀ ଆପଣଙ୍କର ଅପରାଧ କରିଛନ୍ତି କି? ଭଦ୍ରକବାସୀ, ସାଧାରଣ ନିର୍ବାଚନ ଆସିଗଲା, ସାଧାରଣ ନିର୍ବାଚନ ତା ପୂର୍ବରୁ ଯଦି ନହେଲା, ଆଗାମୀ ଦିନରେ ରାଜପଥ ବନ୍ଦ କରିବୁ, ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ଅନଶନ କରିବୁ। Bureau report, the Republic Hindustan.